ବର୍ତ୍ତମାନ ଲିଫ୍ଟ କରାଯାଉଛି। ହେଲିକପ୍ଟର ମଧ୍ୟ ସେ ପାଖରେ ରହିଛନ୍ତି ମହାକାଶଚାରୀମାନେ। ପ୍ରଥମେ କ୍ୟାପସୁଲ ଆସି splash down କରିଥିଲେ, ସମୁଦ୍ର
Again, crews already outfitted with a harness vest.
ପୃଷ୍ଠରେ ପଡ଼ିଥିଲେ। ସମୁଦ୍ର ପୃଷ୍ଠରୁ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। କ୍ୟାପସୁଲରୁ ଭିତରୁ ବାହାରକୁ କଢ଼ାଯିବା ପରେ ହେଲିକପ୍ଟରରେ ବର୍ତ୍ତମାନ ସମସ୍ତଙ୍କୁ America ନୌସେନାର ଯେଉଁ ହେଲିକପ୍ଟର ରହିଛି, ସେ ନୌସେନାର ହେଲିକପ୍ଟରରେ ରୋପ୍ରେ ବର୍ତ୍ତମାନ ଉଦ୍ଧାର କରାଯାଉଛି।
And here we go. Second astronaut now off the front porch, getting hoisted into the second helicopter.
ଦଉଡ଼ି ସାହାଯ୍ୟରେ ହେଲିକପ୍ଟରରେ ଜଣଙ୍କ ପରେ ଜଣେ ମହାକାଶଚାରୀମାନଙ୍କୁ ସେଠୁ ଉଦ୍ଧାର କରାଯାଉଛି।
That helicopter will now hover just a distance away to give room for the first helicopter to come back and pick up the third astronaut.
ଏହି floating ବୋଟ୍ରୁ ଉଦ୍ଧାର କରାଯାଉଛି। ଯେଉଁ କଥା କୁହାଯାଉଥିଲା କି ସମୁଦ୍ରର ମଧ୍ୟଭାଗରେ ଯେହେତୁ ପଡ଼ିଥାଏ ଏବଂ ସେଠୁ କୂଳକୁ ଆସିବା ପର୍ଯ୍ୟନ୍ତ ସମୟ ଲାଗିଥାଏ, ତେଣୁ ଇଏ ମିଶନ ଏକ ନୂଆ ପ୍ରକାର ଏଠି ପରୀକ୍ଷଣ ମଧ୍ୟ କରାଯାଇଥିବା କଥା କୁହାଯାଉଛି।
As we wait for that helicopter to come back, make its way back around, just want to mention that the President of the United States called our NASA administrator today while he was on the ship, just minutes after we interviewed him live on our coverage, and congratulated him and NASA
ଏ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ। ପ୍ରଥମେ ଏକ ଫ୍ଲୋଟିଂ ବୋଟ୍ ସାହାଯ୍ୟରେ ସମସ୍ତଙ୍କୁ କଢ଼ାଯାଇଥିଲା ସେ କ୍ୟାପସୁଲ ଭିତରୁ ଏବଂ କଢ଼ାଯିବା ପରେ ଯେଉଁ helicopter ନୌସେନା ରହିଛି, ସେ ହେଲିକପ୍ଟରରେ ଜଣେ ଜଣେ କରି ମହାକାଶଚାରୀଙ୍କୁ ବର୍ତ୍ତମାନ ସେ ଫ୍ଲୋଟିଂ ବୋଟ୍ରୁ ଉପରକୁ ନିଆଯାଉଛି ଏବଂ ସେମାନଙ୍କୁ Rescue କରାଯାଉଛି।
on this history-making moment tonight.
ଆପଣମାନେ ଦେଖୁଛନ୍ତି, ଦୌଡ଼ା ସାହାଯ୍ୟରେ ସେମାନଙ୍କୁ ତଳୁ ଲିଫ୍ଟ କରି ହେଲିକପ୍ଟରକୁ ନିଆଯାଉଛି ଏବଂ ଜଣେ ଜଣେ କରି ମହାକାଶଚାରୀଙ୍କୁ ବର୍ତ୍ତମାନ ସମୟରେ rescue କରାଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି।
Helicopter one again hovering 40 feet over the front porch. We will soon see another recovery specialist getting lowered onto the front porch.
ସବୁ ଟିମ୍ର ଯେଉଁ coordination କଥା କୁହାଯାଉଛି ବାରମ୍ବାର, କୋର୍ଡିନେସନଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଥାଏ। ଆର୍ଟେମିସ୍ 2 ମିଶନରେ ଯେଉଁ ଘର ବାହୁଡ଼ା ହୋଇଛି ଚାରି ମହାକାଶଚାରୀଙ୍କର, ସେମାନଙ୍କୁ ବର୍ତ୍ତମାନ ସମୟରେ Rescue କରାଯାଉଛି, ଉଦ୍ଧାର କରାଯାଉଛି।
Now that is sitting on the front porch, awaiting the water. But again, the recovery team determined that a helicopter flight back to the ship here would be safer, faster, and more comfortable for our crew who just completed a 10-day mission around the moon.
ଏ ଚାରି ମହାକାଶଚାରୀ ମହାକାଶକୁ ଯାଇଥିଲେ ଚନ୍ଦ୍ର ବାବଦରେ ଅନେକ କିଛି ତଥ୍ୟ ସଂଗ୍ରହ କରି, ଚନ୍ଦ୍ର ବାବଦରେ ଅନେକ ବିଷୟକୁ ଦେଖିବା ପରେ ଏବେ ସେମାନେ ଫେରିଛନ୍ତି। Artemis 2 mission ଏଥିରେ ବଡ଼ ଲକ୍ଷ୍ୟ ରହିଥିଲା କି କେମିତି ମାନବବାହୀ rocket ଯିବ ଏବଂ ମହାକାଶ ଯାନ ଯିବ, space craft ଯିବ, ଚନ୍ଦ୍ର ପାଖକୁ ଯାଇ ଅନେକ ତଥ୍ୟ ସଂଗ୍ରହ କରିବ।
Third astronaut in the air, getting hoisted quickly back to the first helicopter now.
ୟା ପରେ ଆର୍ଟେମିସ୍ 3 ମିଶନ ମଧ୍ୟ ରହିଛି। ବାରମ୍ବାର ସେ ବାବଦରେ ହାଇଲାଇଟ୍ କରାଯାଉଛି। ଆର୍ଟେମିସ୍ 3 ମିଶନରେ କିଛି ମହାକାଶଚାରୀ ଯାଇ ଚନ୍ଦ୍ର ପୃଷ୍ଠରେ ରହିବେ, ସେଠି ଅନେକ କିଛି ପରୀକ୍ଷଣ କରିବେ, ତାପରେ ପୁଣି ଥରେ ଫେରି ଆସିବେ।
That first helicopter now on its way back to the ship here.
ତେଣୁ ଏ ପୁରା ପ୍ରକ୍ରିୟା ବା ଆର୍ଟେମିସ୍ 2 ମିଶନର ଯେଉଁ ସ୍ପ୍ଲାସ୍ ଡାଉନ୍ର ପ୍ରକ୍ରିୟା ଆମେ ଆଜି ଆପଣଙ୍କୁ ଦେଖାଉଛୁ।
We will soon see it land in just a few minutes. Again, all this action happening just 3,000 yards away from us, so a very quick flight back to the flight deck.
ପ୍ରଶାନ୍ତ ମହାସାଗରରେ California ନିକଟରେ ଆଜି ଭାରତୀୟ ସମୟ ସକାଳ 5ଟା 37 ମିନିଟ୍ରେ ସ୍ପ୍ଲାସ୍ ଡାଉନ୍ କରିଥିଲା, ଅର୍ଥାତ୍ ମହାକାଶକୁ ଯାଇଥିବା ଚାରି ମହାକାଶଚାରୀ ଆସି ସମୁଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିଥିଲେ।
Now the only person left on the front porch, Commander Reid Wiseman.
ସତ୍ୟନାରାୟଣ ମୋ ସହଯୋଗୀ ମୋ ସହିତ ରହିଛନ୍ତି।
That second helicopter now making its way back over to the front porch.
Satyanarayan, ଇଏ ଯେଉଁ ବାବଦରେ ଆମେ କଥା ହେଉଥିଲେ କି କାହିଁକି ଏମିତି ଏକ floating boat ସାହାଯ୍ୟରେ ଉଦ୍ଧାର କରାଯାଇଥିଲା, ଆପଣ ସମୟ କଥା କହୁଥିଲେ, କେମିତି ମହାକାଶଚାରୀମାନଙ୍କୁ ଏବେ ହେଲିକପ୍ଟରରେ ସେଠୁ ନିଆଯାଉଛି, ଇଏ ଭିନ୍ନ ଏକ ପରୀକ୍ଷଣ ବୋଲି କୁହାଯାଇପାରେ ନାସାର।
Here it comes,
ଦେଖନ୍ତୁ ଉଦିତ, ଯାହା କଥା ହେଉଥିଲେ, ଇଏ ହେଉଛି ନୂଆ ଧରଣର ଫିଚର ଆପଣ ଦେଖୁଛନ୍ତି ଏ ଯେଉଁ Orion space କ୍ରାଫ୍ଟରେ।
making its final
ଦେଖନ୍ତୁ, ଇଏ ଡାଇରେକ୍ଟ ଯେଉଁ ପାଣିରେ ଓହ୍ଲାଇବା ପରେ ସିଧା ସେମାନଙ୍କୁ ହେଲିକପ୍ଟର ଲିଫ୍ଟ କରାହେଉଛି। ଯେଉଁ ଚାରିଜଣ ମହାକାଶଚାରୀ ଅଛନ୍ତି, ଜଣ ଜଣ କରି ଦେଖନ୍ତୁ ତାଙ୍କୁ ହେଲିକପ୍ଟରରେ ନିଆଯାଉଛି, ଯେଉଁ ଜାହାଜ ରହିଛି ସେଠିକି ନିଆଯିବ ବା ଯେଉଁ ରିହାବିଲିଟେସନ୍ ସେଣ୍ଟର ରହିଛି, ଅବଜର୍ଭେସନ୍ ସେଣ୍ଟର ନିଆଯିବ। ଦେଖନ୍ତୁ, ବାୟୁସେନାର ଯବାନ ଯିଏ ଅଛନ୍ତି ତାଙ୍କ ସହିତ ଅଛନ୍ତି। ଜଣ ଜଣ କରି ମହାକାଶଚାରୀଙ୍କୁ ହେଲିକପ୍ଟରକୁ ନେଉଛନ୍ତି। ସ୍ୱତନ୍ତ୍ର ନୌସେନାର ଯେଉଁ ହେଲିକପ୍ଟର ମୁତୟନ ହୋଇଥିଲା, ସେଇ ହେଲିକପ୍ଟରରେ ତାଙ୍କୁ ଜଣ ଜଣ କରି ଚାରି ଜଣଙ୍କୁ ନିଆଯାଉଛି। ବର୍ତ୍ତମାନ ଯେଉଁ ରେଡିଟ୍ ୱିଜମ୍ୟାନ୍ ଯେଉଁ ଥିଲେ, ସିଏ ବର୍ତ୍ତମାନ ରେସ୍କ୍ୟୁ ହେଉଛନ୍ତି। ଯେଉଁ ସଟଲ ଭିତରୁ ତାଙ୍କୁ ଉଦ୍ଧାର କରିକି ନିଆଯାଉଛି, ସ୍ୱତନ୍ତ୍ର ଜାହାଜକୁ ନିଆଯାଉଛି, ଯେଉଁଠି ଜାହାଜଟି ମୁତୟନ ଅଛି କିଛି ଦୂରରେ, ସେଠିକି ନିଆଯାଉଛି।
କ'ଣ କହିଲ?
ତିନି ଚାରି ଜଣ ଯେଉଁ ମହାକାଶଚାରୀ ଅଛନ୍ତି ସେମାନଙ୍କୁ ନିଆଯାଉଛି। ସାନ୍ ଡିଆଗୋ ଯେଉଁ ରହିଛି, ସେଠାରେ ଯେଉଁ ରହିଛି ପ୍ରଶାନ୍ତ ମହାସାଗର, ଯେଉଁଠି ଫ୍ଲାସ୍ ଡାଉନ୍ କରିଥିଲା Orion space craft, flash down କରିଥିଲା। ତାପରେ ଏଇ ଦେଖନ୍ତୁ, ଏଇ ଯେଉଁ ସ୍ୱତନ୍ତ୍ର ବାୟୁସେନାର ଯେଉଁ ସ୍ୱତନ୍ତ୍ର ରହିଛି ହେଲିକପ୍ଟର ରହିଛି, ସେ ହେଲିକପ୍ଟରରେ ନିଆଯାଉଛି। ୟାର ମୁଖ୍ୟ କାରଣ ହେଉଛି ଯେଉଁ ଟାଇମ୍ ପିରିୟଡ଼, କେତେ କମ୍ ସମୟରେ ଆମେ ଯେଉଁ ମହାକାଶଚାରୀଙ୍କୁ ଉଦ୍ଧାର କରିପାରିବା, ତାଙ୍କୁ ଟ୍ରିଟମେଣ୍ଟ ଦେଇପାରିବା, ତାଙ୍କୁ ହେଲ୍ଥ ସହାୟତା ଦେଇପାରିବା, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବା। ପାଖାପାଖି ଦେଖନ୍ତୁ 550 ଜଣ ଲୋକ ବା ରେସ୍କ୍ୟୁ ଟିମ୍ ମୁତୟନ ହୋଇଛନ୍ତି ଯେଉଁ ଏମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ଏମାନଙ୍କୁ ଉଦ୍ଧାର କରିବା ପାଇଁ। ଫ୍ଲାସ୍ ଡାଉନ୍ ପରେ ଯେଉଁ ରହିଛନ୍ତି ମହାକାଶଚାରୀ, ଚାରିଜଣ ମହାକାଶଚାରୀ, ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। 500ରୁ ଅଧିକ ଗ୍ରାଉଣ୍ଡ ଟିମ୍, ରେସ୍କ୍ୟୁ ଟିମ୍ ବର୍ତ୍ତମାନ ମୁତୟନ ଅଛନ୍ତି। ବିଭିନ୍ନ ସ୍ପିଡ୍ ବୋଟ୍ରେ କଥା କୁହନ୍ତୁ, ଜାହାଜରେ କଥା କୁହନ୍ତୁ ବା ହେଲିକପ୍ଟରରେ କୁହନ୍ତୁ, ପୁରା କୋଅର୍ଡିନେସନ୍ ବା ଗୋଟେ ମିଳିତ ଭାବରେ ଗୋଟେ ଅପରେସନ୍ କରାଯାଉଛି। ନୌସେନା, ବାୟୁସେନା ଆଉ ଗ୍ରାଉଣ୍ଡ ଟିମ୍, ନାସାର ଯେଉଁ ସଦସ୍ୟ ରହିଛନ୍ତି, ଯେଉଁ ସାଇଣ୍ଟିଷ୍ଟ ରହିଛନ୍ତି, ସମସ୍ତେ ଗୋଟେ। ଦେଖନ୍ତୁ, ଇଏ ହେଉଛି ସେଇ ଜାହାଜ, ମୁଁ ଯେଉଁ ଜାହାଜ କହୁଥିଲି। ପୂର୍ବରୁ ଗୋଟେ ହେଲିକପ୍ଟର ରହିଛି, ଆଉ ଗୋଟେ ହେଲିକପ୍ଟର ଯେଉଁ ଯିଏକି ବର୍ତ୍ତମାନ ଯେଉଁ କମାଣ୍ଡର ରହିଛନ୍ତି, ଫ୍ଲାଇଟ୍ କମାଣ୍ଡର, ତାଙ୍କୁ ନେଇକି ଆସିଲା। ଇଏ ଜାହାଜର ଡେକ୍ ଉପରେ ବର୍ତ୍ତମାନ ଲ୍ୟାଣ୍ଡ କରିବ ଆଉ ତାଙ୍କୁ ସେଠାରୁ ନିଆଯିବ, ଯେଉଁ ଅବଜରଭେସନ୍ ସେଣ୍ଟରକୁ ନିଆଯିବ, ଯେଉଁଠି ଡାକ୍ତରମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଇଏ ଏଥିପାଇଁ କରାଯାଉଛି ଯେ କେତେ କମ୍ ସମୟରେ ଆମେ ଯେଉଁ ମହାକାଶଚାରୀ ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିପାରିବା, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସହାୟତା ଯୋଗାଇ ଦେଇପାରିବା, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିପାରିବା। ଇଏ ଟାଇମ୍କୁ କମ୍ କରିବା ପାଇଁ ଇଏ ନୂଆ ପଦକ୍ଷେପ ନିଆଯାଇଛି। ଯେଉଁ ଅରିଅନ୍ ସ୍ପେସ୍ କ୍ରାଫ୍ଟ ବା ଆର୍ଟେମିସ୍ 2 ମିଶନରେ ନୂଆ ପଦକ୍ଷେପ ନିଆଯାଇଛି। କାରଣ ଦେଖନ୍ତୁ, 2027 ବା ଆସନ୍ତା 2 ବର୍ଷ ପରେ ଆମେ ଚନ୍ଦ୍ରକୁ ମଣିଷ ପଠାଇବା ପାଇଁ ନାସା ଯୋଜନା କରିଛି। ଯେଉଁମାନେ କି ସେଠାରେ ରହିବେ ଆଉ ସେଠାରେ ରହିବା ପରେ ପୁଣି ପୃଥିବୀକୁ ଫେରିବେ, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଯେଉଁ ଫାଷ୍ଟ ଲ୍ୟାଣ୍ଡିଂ ପରେ କିଭଳି ଉଦ୍ଧାର କରାଯିବ, ସେମାନଙ୍କୁ କେତେ କମ୍ ସମୟରେ ଆମେ ସହାୟତା ଦେଇପାରିବା, ଇଏ ହେଉଛି ଗୋଟେ ନୂଆ ଫିଚର, ନୂଆ ଧରଣର ବ୍ୟବସ୍ଥା କରାଯାଇଛି ଯେଉଁ ଆର୍ଟେମିସ୍ 2 ମିଶନରେ ଆଉ ଅରିଅନ୍ ସ୍ପେସ୍ କ୍ରାଫ୍ଟରେ। ଇଏ ଅରିଅନ୍ ସ୍ପେସ୍ କ୍ରାଫ୍ଟ ଅନ୍ୟ ଯେଉଁ ପୂର୍ବ ସ୍ପେସ୍ କ୍ରାଫ୍ଟ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଆଇଏସ୍ଏସ୍କୁ ଯାଉଛି କିମ୍ବା 500-600 କିଲୋମିଟର ଦୂରତାକୁ ଯାଇ ଫେରୁଛି, ତା ଭିତରେ ଅନେକ ଫରକ ରହିଛି। ତେଣୁ ଏଥିରେ ନୂଆ ନୂଆ ଫିଚର ଆଡ଼୍ କରାହେଉଛି। ଏଥିରେ ଦେଖନ୍ତୁ, ମୁଁ ପୂର୍ବରୁ କହୁଥିଲି, ଏ ଯେଉଁ ସ୍ପେସ୍ ସଟଲରେ ଯେଉଁ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଟଏଲେଟ୍ ରୁମ୍ର ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ୟାର ଯେଉଁ ସ୍ପିଡ଼ ରହିଛି, ଇଏ ଅନ୍ୟ ଯେଉଁ ସ୍ପେସ୍ କ୍ରାଫ୍ଟ ରହିଛି ତାଠୁ 2 ଗୁଣା ଅଧିକ ୟାର ସ୍ପିଡ଼ ବା ବେଗ ରହିଛି। ଘଣ୍ଟା ପ୍ରତି ପାଖାପାଖି 40,000 କିଲୋମିଟର ବେଗରେ ୟାର ଯାତ୍ରା କରୁଛି ଯେଉଁ ସ୍ପେସ୍ କ୍ରାଫ୍ଟଟି ରହିଛି। କାରଣ କେତେ କମ୍ ସମୟ ଭିତରେ କେତେ ଅଧିକ ଦୂରତାକୁ ଆମେ ଯାଇପାରିବା ଆଉ ସେଠାରୁ ଫେରି ଆସିପାରିବା, ଏଇଟା ଏଥିପାଇଁ କରାଯାଉଛି। ଯଦି କିଛି ଇମର୍ଜେନ୍ସି ସିଚୁଏସନ୍ ଆସୁଛି, ଯଦି ମହାକାଶଚାରୀଙ୍କର କିଛି ସମସ୍ୟା ହେଉଛି, ତାଙ୍କୁ ପାଖରେ କେତେ କମ୍ ସମୟରେ ଆମେ ପହଞ୍ଚି ପାରିବା, କେତେ କମ୍ ସମୟରେ ତାଙ୍କୁ ସୁବିଧା, ଚିକିତ୍ସା ସୁବିଧା ଯୋଗାଇ ଦେବା, ତାଙ୍କୁ ଅନ୍ୟ ଉପକରଣ ଯୋଗାଇ ଦେବା, ତାଙ୍କୁ କିଭଳି ଭାବରେ କମ୍ ସମୟରେ ରେସ୍କ୍ୟୁ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଚ୍ୟାଲେଞ୍ଜ ରହିଛି ବୈଜ୍ଞାନିକମାନଙ୍କ ପାଇଁ। କାରଣ ଚନ୍ଦ୍ର ଦେଖନ୍ତୁ, ଚନ୍ଦ୍ରର ଦୂରତା ପାଖାପାଖି 4 ଲକ୍ଷ ବା 3,86,84,000 କିଲୋମିଟର ରହିଛି। ତ ଏତେ ଦୂରତାକୁ ଯିବା ପାଇଁ ଆପଣଙ୍କୁ ମିନିମମ୍ 4 ଦିନ ସମୟ ଲାଗୁଛି। ଯିବା ପାଇଁ 4 ଦିନ, ଆସିବା ପାଇଁ 4 ଦିନ, 8 ଦିନ ସମୟ। ଏ 8 ଦିନ ସମୟ ଗୋଟେ ବହୁତ ବଡ଼, ଯଦି କିଛି ଇମର୍ଜେନ୍ସି ସିଚୁଏସନ୍ ହେଉଛି ତାହେଲେ ଟିକେ ବହୁତ ବଡ଼ ସମୟ, ଅଧିକ ସମୟ ରହୁଛି। ତ ଆକୁ କେତେ କମ୍ କରାଯାଇପାରିବ, ସେଥିପାଇଁ ନୂଆ ଧରଣର ସ୍ପେସ୍ କ୍ରାଫ୍ଟର ଆବଶ୍ୟକତା ରହିଛି, ନୂଆ ନୂଆ ଯନ୍ତ୍ରପାତିର ଆବଶ୍ୟକତା ରହିଛି। ସେଇ ସବୁ ଜିନିଷର ପରୀକ୍ଷଣ, ଯେଉଁ କହୁଥିଲି ଟେଷ୍ଟ ଡ୍ରାଇଭ୍ ବୋଲି ଯେଉଁ କୁହାଯାଉଛି ବା ମାନବୀୟ ପରୀକ୍ଷଣ, ଇଏ ମହାକାଶ ଯାନର ମାନବୀୟ ପରୀକ୍ଷଣ ଥିଲା, ସେ ତାର ସବୁ ବର୍ତ୍ତମାନ ଟେଷ୍ଟ କରାଯାଉଛି। ତାକୁ ପ୍ରାକ୍ଟିକାଲି କିଭଳି ଭାବରେ ମାନେ କାର୍ଯ୍ୟକାରୀ କରାଯିବ ତାର ସବୁ ଯାଞ୍ଚ କରାଯାଉଛି। ଇଏ ତାର ଗୋଟେ ଅଂଶ ବା ପାର୍ଟ କୁହାଯାଇପାରେ। କାରଣ ହେଲିକପ୍ଟରରେ ଉଦ୍ଧାର କରିବା, ଯେଉଁଠି ସେମାନେ ଲ୍ୟାଣ୍ଡ କରିଥିଲେ ସେଇ ଜାଗାରୁ ତାଙ୍କୁ ପୁଣି ଉଠେଇକି ଆଣିବା, ଇଏ ହେଉଛି ନୂଆ ଫିଚର। ଆଗରୁ ଦେଖିଛେ ଯେଉଁ ସ୍ପେସ୍ କ୍ରାଫ୍ଟ ଓହ୍ଲାଉଥିଲା, ତାକୁ ରସି ସାହାଯ୍ୟରେ ଗୋଟେ ବୋଟ୍ରେ, ସ୍ପିଡ୍ ବୋଟ୍ରେ ଭିଡ଼ି ଭିଡ଼ି ଅଣାଯାଉଥିଲା। ଯେଉଁ ରହିଛି ଯେଉଁ ଜାହାଜ, ଏଇ ଯେଉଁ ଜାହାଜ ରହିଛି, ଏ ଜାହାଜ ପର୍ଯ୍ୟନ୍ତ ଅଣାଯାଉଥିଲା। ତାପରେ ସେଟାକୁ କ୍ରେନ୍ ସାହାଯ୍ୟରେ ଉଠେଇକି ପୁଣି ଜାହାଜ ଉପରେ ରଖାଯାଉଥିଲା। ତାପରେ ତାକୁ ସାନିଟାଇଜ୍ କରାଯାଉଥିଲା। ଇଏ ଗୋଟେ ଟାଇମ୍ ଲାଗୁଥିଲା, 2 ଘଣ୍ଟା 2.5 ଘଣ୍ଟା ସମୟ ଲାଗୁଥିଲା। ଏଇ ସମୟଟାକୁ କମ୍ କରିବା ପାଇଁ ତାଙ୍କୁ ତୁରନ୍ତ କିଭଳି ବାହାରକୁ ଅଣାଯିବ, ସ୍ପେସ୍ କ୍ରାଫ୍ଟରୁ ଅଣାଯିବ, ସେଇଥିପାଇଁ ଇଏ ନୂଆ ଫିଚର, ନୂଆ ପ୍ରଥମ ଥର ପାଇଁ ସେଥିରେ ହେଲିକପ୍ଟରର ବ୍ୟବହାର କରାଯାଉଛି ଯେ ଯେଉଁଠି ଓହ୍ଲେଇଲେ ସେଇ ଜାଗାରୁ ହିଁ ତାଙ୍କୁ କେମିତି ଉଠେଇକି ଅଣାଯିବ, ଇଏ ବ୍ୟବସ୍ଥା କରାଯାଇଛି। ଏ ଅରିଅନ୍ ସ୍ପେସ୍ କ୍ରାଫ୍ଟ, ଯେଉଁ ଅରିଅନ୍ର ନୂଆ ସ୍ପେସ୍ କ୍ରାଫ୍ଟ, ନାସା ପକ୍ଷରୁ ଯେଉଁ ଅତ୍ୟାଧୁନିକ ଯେଉଁ ଫିଫ୍ଥ ଜେନେରେସନର ଯେଉଁ ସ୍ପେସ୍ କ୍ରାଫ୍ଟ ରହିଛି, ଯାହାକୁ କୁହାଯାଉଛି, ଏ ଅରିଅନ୍ ସ୍ପେସ୍ କ୍ରାଫ୍ଟର ଇଏ ଖାସିୟତ କି କେତେ କମ୍ ସମୟରେ ଆମେ ସହାୟତା ଯୋଗାଇ ଦେବା ଯେଉଁ ମହାକାଶଚାରୀଙ୍କୁ ଆଉ ସେମାନଙ୍କୁ ଆଣିବା। କାରଣ ଦେଖନ୍ତୁ, ମଣିଷ ଶରୀରରେ ଯେଉଁ ଜିରୋ ଗ୍ରାଭିଟି, ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିର ଯେଉଁ ପ୍ରଭାବ ଅଧିକ ରହିଥାଏ। କାରଣ ସେଠାରେ ଆପଣଙ୍କର ମାଂସପେଶୀ ସିକୁଡ଼ି ଯିବାର ଆଶଙ୍କା ଥାଏ ଆପଣ, କାରଣ ଯେହେତୁ ଯେଉଁ ଗ୍ରାଭିଟି ନାହିଁ, ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ନାହିଁ, ସେଥିପାଇଁ ଆପଣ ଶରୀର ପୁରା ହାଲକା ହେଇଯାଇଥାଏ। ଆପଣ ପବନରେ ଆପଣ ବାୟୁ ମାନେ ଉଡ଼ିଥାନ୍ତି ଆପଣ। ଯେହେତୁ ଆମେ ଦେଖିଛେ ଯେ ପୃଥିବୀରେ ଆମର ଯେଉଁ ଚଲାବୁଲା କରୁଛି ମଣିଷ, ଯେଉଁ ଚାଲୁଛି ବା ବୁଲୁଛି, ଇଏ କେବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମ୍ଭବ ହେଉଛି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମ୍ଭବ ହେଉଛି। କିନ୍ତୁ ସ୍ପେସ୍ରେ ଯେହେତୁ ମାଧ୍ୟାକର୍ଷଣ ଶକ୍ତି ନାହିଁ, ତେଣୁ ଆପଣ ଉଡ଼ନ୍ତି। ସ୍ପେସ୍ରେ ଯେଉଁ ମହାକାଶଚାରୀମାନେ ରହିଛନ୍ତି ସେମାନେ ଭାସି ବୁଲନ୍ତି। ତ ସେଥିପାଇଁ ଧୀରେ ଧୀରେ ଆପଣ ଯଦି ଅଧିକ ସମୟ ରହୁଛନ୍ତି ସ୍ପେସ୍ରେ, ତାର ଗୋଟେ ପ୍ରଭାବ ପଡ଼ିଥାଏ ମଣିଷ ଶରୀର ଉପରେ।
ତ ସେମାନେ ଯେତେବେଳେ ପୁଣି ପୃଥିବୀକୁ ଫେରିକି ଆସନ୍ତି, ଯେତେବେଳେ ପୃଥିବୀରେ ପହଞ୍ଚନ୍ତି, ସେମାନଙ୍କୁ ଆଡ଼ଜଷ୍ଟ ହେବା ପାଇଁ, ପୃଥିବୀର ବାୟୁମଣ୍ଡଳ ସହିତ ଖାପ ଖୁଆଇବା ପାଇଁ କିଛି ସମୟ ଲାଗିଥାଏ। ଏଇ ଯେଉଁ ସମୟ ପିରିୟଡ଼, ଏଇ ସମୟ ଭିତରେ କିଭଳି ଭାବରେ ସେମାନଙ୍କୁ ସ୍ୱାସ୍ଥ୍ୟ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ, ସେଥିପାଇଁ ଇଏ ବ୍ୟବସ୍ଥା, ନୂଆ ଧରଣର ବ୍ୟବସ୍ଥା ଆଡ଼୍ କରାଯାଇଛି। ଦେଖନ୍ତୁ, ଚାରିଟି ହେଲିକପ୍ଟର ରହିଛି। ଇଏ ଦେଖନ୍ତୁ, ଇଏ ଜାହାଜରେ ଆପଣ ଦେଖନ୍ତୁ ଚାରିଟି ହେଲିକପ୍ଟର, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ଏଠି। ଦେଖନ୍ତୁ, ଚାରିଟି ହେଲିକପ୍ଟର ରହିଛି। ଚାରିଟି ହେଲିକପ୍ଟରରେ ଚାରି ଜଣ ମହାକାଶଚାରୀଙ୍କୁ ଉଦ୍ଧାର କରାଯାଇକି ଅଣାଯାଇଛି। ବର୍ତ୍ତମାନ ଡେକ୍କୁ ଅଣାଯାଇଛି, ଜାହାଜକୁ ନିଆଯାଇଛି। ଏ ଜାହାଜରେ ତାଙ୍କୁ ପ୍ରଥମେ ଫାଷ୍ଟ ଏଡ୍ ଯୋଗାଇ ଦିଆଯିବ, ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ। ଚାରିଜଣ ଯେଉଁ ମହାକାଶଚାରୀ ଅଛନ୍ତି, ଜଣେ ମହିଳା ମହାକାଶଚାରୀ ଅଛନ୍ତି, ଖ୍ରୀଷ୍ଟିନା ଯିଏ ରହିଛନ୍ତି, ଖ୍ରୀଷ୍ଟିନା କୋଚେ ରହିଛନ୍ତି, ସେ ପ୍ରଥମ ଥର ଯାଇଛନ୍ତି ଚନ୍ଦ୍ରକୁ, କିନ୍ତୁ ତାଙ୍କର ଗୋଟେ ଦୀର୍ଘ ଦିନର ଅଭିଜ୍ଞତା ରହିଛି ସ୍ପେସ୍ରେ ରହିବାର। ଗୋଟେ ଲଙ୍ଗ ଟର୍ମ, ଗୋଟିଏ ଥରରେ ସିଏ ସର୍ବାଧିକ ଥର, ସର୍ବାଧିକ ଦିନ ସ୍ପେସ୍ରେ ରହିଛନ୍ତି। ତ ସିଏ ଯେଉଁ ଯାଇଥିଲେ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାଙ୍କୁ ଯାଞ୍ଚ କରାଯିବ। ବର୍ତ୍ତମାନ ଦେଖନ୍ତୁ, ଇଏ ଚାରିଜଣ ମହାକାଶଚାରୀ ବର୍ତ୍ତମାନ ଆସିସାରିଛନ୍ତି। ଯେଉଁ ରହିଛନ୍ତି ଜାହାଜ, ସ୍ୱତନ୍ତ୍ର ଜାହାଜ ରହିଛି ନୌସେନାର, ସେଠି ବର୍ତ୍ତମାନ ଓହ୍ଲେଇ, ମାନେ ହେଲିକପ୍ଟର ଓହ୍ଲେଇ ସାରିଛି। ତାପରେ ସେମାନଙ୍କୁ ଅଣାଯିବ, ବାହାରକୁ ଅଣାଯିବ। ଅଣାଗଲା ପରେ ଡାକ୍ତରୀ ଟିମ୍ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏଇ ଯେଉଁ ରହିଛି ପୁରା ପ୍ରକ୍ରିୟା, ଇଏ ପୁରା ଗ୍ରାଉଣ୍ଡ କଣ୍ଟ୍ରୋଲ ରୁମ୍, ନାସାର ଯେଉଁ ରହିଛି କମାଣ୍ଡ ସେଣ୍ଟର, ତା ସହିତ।